ଏବେ ଦେଶରେ କାୟା ବିସ୍ତାର କରିଛି କରୋନା। ଏଇଭଳି ପରିସ୍ଥିତିରେ କାଳବୈଶାଖୀର ତାଣ୍ଡବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲାରପଦା ଗ୍ରାମ ପଞ୍ଚାୟତର ବାଲିପୋଷି ଓ ଅର୍ଜୁନ ବିଲାରେ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଛି। ଫଳରେ ଅନେକ ଘର ଭାଙ୍ଗି ଯାଇଛି। ଅଦିନିଆ କାଳବୈଶାଖୀ ଓ କୁଆପଥର ମାଡ଼ରେ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଝଡ଼ ତୋଫାନ ପରେ ପାଟଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ନିରୀକ୍ଷଣ କରିବା ସହ ସ୍ଥାନୀୟ ସାହାରପଡ଼ା ତହସିଲଦାରଙ୍କୁ ଏନେଇ ଅବଗତ ମଧ୍ୟ କରାଇଛନ୍ତି। ଝଡ଼ ତୋଫାନରେ ଉଡ଼ିଯାଇଥିବା ଏବଂ ଭାଙ୍ଗି ଯାଇଥିବା ଛପରଗୁଡ଼ିକୁ ଢାଙ୍କିବା ପାଇଁ ପଲିଥିନ୍ର ବ୍ୟବସ୍ଥା କରିବାକୁ ତହସିଲଦାରଙ୍କୁ ପରାମର୍ଶ ଦେଇଛନ୍ତି। ତହସିଲଦାରଙ୍କୁ ବିଧାୟକ ପରାମର୍ଶ ଦେଇଛନ୍ତି। କେନ୍ଦୁଝର ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।